ତାଙ୍କ ସେଠି।
ତାଙ୍କ ସେତିକି, ଆମ ଘର ଲୋକ ପାଇଁ ସେ ସେତିକି ହିସାବ କରି କହିଦିଅ। ତମେ ଇଏ କର।
ମନ୍ଦିର ଆଣିଲି ଅଧିକ ସବୁ।
କ'ଣ ଆଣିଦେଇଛି ମାହୁ ପାଇଁ? ମାହୁ ନବ କି? ମାହୁ ଚିକେନ ଦେଖା। ବା, ବଢ଼ିଆ ହେଲା ତ। ଅଛି ନା, ଏଇଟା ଦେଖେଇଥିଲୁ ବୋଧେ ଟୋଟାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଟିକି, ଚିକୁ, ଶ୍ରୀ ସମ୍ବଲପୁରରୁ ଆସୁଛନ୍ତି। ସେମାନେ ଗଲାବେଳେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କିନ୍ତୁ ଏବେ ଆସିବେ ସେମାନେ। ତ ଆଜି ସନ୍ଧ୍ୟାବେଳଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଆସନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଲା ଶ୍ରୀ, ଶ୍ରୀ ମମ୍ମା ଆସିଗଲା। ଏଇଠି ବୋଉ ଶ୍ରୀକୁ ଝାଡ଼ି ଦେଉଛି ଚିନି ପାଣିରେ, କାରଣ ସେ ଟ୍ରେନରେ ଆସିଲା। ଟିକେ ଅନଉଛି।
ଗାରଟା କ'ଣ ପକେଟ ପଡ଼ିଛି?
ହ୍ୟାଲୋ ମା, ସିଲି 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 ଆସିଗଲା ଶ୍ରୀ। ଆସୁଛି ମାମା?
କେତେ କାନ୍ଦିଲା ଆଜି।
କେତେ କାନ୍ଦିଲୁ?
ଶୋଇବ ବୋଲି।
କେତେ କାନ୍ଦିଲୁ? ହଁ, କେତେ କେତେ କାନ୍ଦିଲୁ? କେତେ କେତେ କାନ୍ଦିଲୁ? ଏଇ ଲିପଷ୍ଟିକ୍ ଲାଗିଗଲା ଲୋ ମା, ଲିପି ଲାଗିଗଲା ଲିପି। ଜୟ ଶ୍ରୀରାମ ହେଇଗଲା।
ଆରେ।
ଗରମ ହଉଛି ଲୋ ପିଲୁ।
ବାହାର ବଢିଆ ଲାଗୁଛି, ଜାଣିଛ ନା?
ଉପର ଯିଏ ମାମା
ଯିବା।
ଏ ଶିଉଲ। ମୁନିକା ଶାଗ କାଞ୍ଜି ବସିଛି। କେତେ ଦିନ ପରେ ଆଜି କାଞ୍ଜିଟା ହେଇଛି, ଖିଆ ହବ ବଢ଼ିଆ।
କାଞ୍ଜିକି ସିଝା ଆଳୁ ଭଜା ହେଇଥିଲେ ଟିକେ ମସ୍ତ ହେଇନ୍ତା।
ଆମିଷ ତ ଖାଇବା, ଆଉ ସିଝା ଆଳୁ କ'ଣ? ମାଛ ଝୋଳ, କଣି ମାଛ ଝୋଳ ହବ, ଚିଙ୍ଗୁଡ଼ି ମାଛ।
ଆମ୍ବିଳା ସାଙ୍ଗରେ।
ମୋ ପାଇଁ ବନ୍ଧାକୋବି, ଆଳୁ, ମଟର ପକେଇକି ତରକାରୀ ଭଜା କରିଦେବି। ମସଲା ତ କଷି ହେଇଗଲାଣି, ଏ ବନ୍ଧାକୋବି ଆଳୁ ସବୁ ପକେଇଦେବା। ଭଲ ଅଛି ବନ୍ଧାକୋବିଟା, ପାଣି ବାହାରିଲା, ଶୁଖିନି ଏତେ। ଯଦି ପାଣି ବାହାରି ନଥାନ୍ତା ତ ଶୁଖା ବନ୍ଧାକୋବିଟା ଭଲ ଲାଗିନଥାନ୍ତା। ପାଣି ବାହାରିଲା ମାନେ ଭଲ ଲାଗିବ। ଏମିତି ତ ସାଧାରଣତଃ ବନ୍ଧାକୋବିର ପାଣି ବାହାରେ ବହୁତ ସାରା। ଭଜା ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ କରିବା ତ ହେଲା। ଏବେ ଆମିଷ କରିବା। ଏତିକି ଚିଙ୍ଗୁଡ଼ି ଆଉ ଏଇଟା କଣି ମାଛ ଆସିଛି। ଆଉ ଚିଙ୍ଗୁଡ଼ିଟା ମସଲା ହେବ ଜୁକଜୁକା। କଣି ମାଛ ଭାବୁଛି ଭଜା ଆଉ ଆମ୍ବିଳା କରିଦେବି, କାଞ୍ଜି ତ ଅଛି। ଦେଖିବା, ଚାଲ ରୋଷେଇ କରିବା। ଆଉ ଯାହା ନନଭେଜ୍ କରିବାର ଅଛି, ଆମିଷ ସବୁ ଅଧା ଅଧା କରି ଚିଙ୍ଗୁଡ଼ି ଭାଜିଦେବି। ଏକା ସାଙ୍ଗରେ ତ ହେବନି, ଆଉ ଛିଟକା ପଡ଼ିବ ବୋଲି ଘୋଡ଼େଇ ଦେଇଛି। ଏଇଠି ଆମ୍ବିଳା ଫୁଟଣ କରୁଛି। ତେନ୍ତୁଳି ତ ବତୁରା ହେଇଯାଇଛି, ଆମ୍ବିଳାଟା ହେଇଯିବ। ଆଉ ଏପଟେ ଚିଙ୍ଗୁଡ଼ିର ମସଲାଟା କଷୁଛି। ତାପରେ ଚିଙ୍ଗୁଡ଼ି ଭାଜିକି ରଖିଛି, ପକେଇଦେବି ଆଉ ବାସ୍ ହେଇଯିବ।
ଆମ୍ବିଳା।
ଆମ୍ବିଳ ମାଛ ଆମ୍ବିଳ କିଛି ନାହିଁ।
ଜମା ନାହିଁ, ମୁଁ କହିଲା ଆଉ।
ଭେର୍ସୁଙ୍ଗା ପତ୍ର ଫୁଟା ହେଇନଥିଲା, ଆଉ କଞ୍ଚା ପକେଇଦେବା। ଆଉ ବାସ୍ନା ହେଲେ ଗଲା, ଏତେ କଥା କାହିଁକି ନାଇଁ।
ଗୁଡ଼।
ଗୁଡ଼ ଆଉ କ'ଣ ନେବ?
ଦେଖ ଦେଖ, କାମ କରୁଛୁ ଆମେ କାମ।
ଗିଲି ନାନୀ ଏଇଠି ନେଇଲ୍ ପଲିସ୍ ଦେଖେଇକି ଷ୍ଟାଇଲ୍ ମାରୁଛି, ଦେଖନ୍ତୁ। କାଣା ହେଇଗଲା ସଜନୀ? କାଲି ଗୋଟେ କେକ୍ କରିବା ବୋଲି ଭାବୁଥିଲି।
କରିବା, ଏଇଟା ଗୋଟେ କଥା।
ହଁ, ସବୁ ପଡ଼ିଲା, ଲାଷ୍ଟରେ ଲୁଣ ପଡ଼ିଲା।
ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାର। ଏ କଷା ବହୁତ ସମୟ ହେବ। ଆହୁରି କଷିବା ଚିଙ୍ଗୁଡ଼ିଟାକୁ 10 ମିନିଟ୍, ତାପରେ ଯାଇକି ଚିଙ୍ଗୁଡ଼ି ମସଲା ହେବ ରେଡ଼ି। ଆଉ ଏପଟେ ଆମ୍ବିଳା ଫୁଟିଲାଣି, ଆଉ ଟିକେ ସମୟ ପରେ ମାଛ ପକାଇଦେବା, ଆମ୍ବିଳା ବି ହେଇଯିବ। ଏବେ ମାଛ ପକାଇଦେବା। मछली जल की रानी है, जीवन उसका पानी है। ଆଉ ଟିକେ ଫୁଟିଗଲେ ମାଛ ଆମ୍ବିଳା ବି ରେଡ଼ି। ମାଛ ଆମ୍ବିଳା ରେଡ଼ି। ଆଉ ଦେଖନ୍ତୁ କଣି ମାଛ ଗୁଡ଼ା କେତେ ସୁନ୍ଦର ବଢ଼ିଆ ପିସ୍ ହେଇଛି, ବଡ଼ ବଡ଼ ହେଇଛି। ମାଛଟା ବି ବହୁତ ଟେଷ୍ଟି। ମାଛ ଆମ୍ବିଳାକୁ ଉଷୁନା ଭାତ ଆଉ ତା ସହିତ ଚିଙ୍ଗୁଡ଼ି ମସଲା, ଆଉ ଖାଇବାଟା ଆଜି ଜମିବ। ଆହୁରି ଗୋଟେ କ'ଣ ହେଇଛି ବନ୍ଧୁ, ମାଛ ଗୋଳେଇକି ରଖା ହେଇଛି, ସେଟା ମସଲା ଗୋଳା ଗୋଳି ବଟା ବଟି ସବୁ ପଡ଼ିଯାଇଛି, ଭଜା ହବ ବାସ୍।
ଶ୍ରୀ ଶୋଇପଡ଼ିଛି, ଉଠିଲେ ପୁରା ଧମକେଇ ଦବ ସମସ୍ତଙ୍କୁ। ପୁରା ମାନେ ନିଦରେ, ପୁରା ନିଦରେ ଶୋଇଛି ପିଲା।
ଏଇଠି ସବୁ ରୋଷେଇ କମ୍ପ୍ଲିଟ୍ ହେଲା, ସରିଲା ରୋଷେଇ। ଚିଙ୍ଗୁଡ଼ି ମସଲା ହେଇଗଲା, ତା ସହିତ କଣି ମାଛ ଭଜା ବି ହେଇଗଲା, ଆଉ ବୋବାଳିଆ ଦେଶୀ ମୁନିକା ଶାଗର କାଞ୍ଜି। ଆଉ କାଞ୍ଜିଟା ସତରେ ସାଙ୍ଗମାନେ ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ଆଉ କଣି ମାଛ ଆମ୍ବିଳା, ଆଉ କ'ଣ, ହଁ, ଆଉ ତା ସହିତ ଭାତ ଆଉ ବନ୍ଧାକୋବି ଆଳୁ ମଟର ହେଇଥିଲା। ବସ୍ ଖାଇବାରେ ଏସବୁ ହେଇଥିଲା। ପହଞ୍ଚିଗଲା। ଏଇଠି ଦେଖନ୍ତୁ ଲିନୁ ବି ଆସିଗଲା, କାରଣ ଦଣ୍ଡ ନାଚ ହେବ, ଆଉ ଦଣ୍ଡ ନାଚ ହେବାର ଦିନ ବି ପାଖେଇ ଆସିଲାଣି। ସୋ that Linu ବି ଆସିଗଲା, ପଳେଇ ଆସିଲା। ଏ ପିଲା ଧରିଲେ ମୁଣ୍ଡିଆ ମାରିବା। ଏଇଠି ଆସିଛନ୍ତି କଳିଆ ଭାଇ, ଯେ ରୋଷେଇ କରିବେ ଦଣ୍ଡ ନାଚ ଦିନରେ ଯାହା ଖାଇବା ହେବ। ତ କ'ଣ ରୋଷେଇ ହେବ ସେସବୁ ଆମର ଡିସ୍କସନ୍ ଚାଲିଛି। ଶ୍ରେୟ, ଶ୍ରେୟ
200 ହବନି।
କ'ଣ ଆଣିଦେଇଛି ମାହୁ ପାଇଁ? ସାନନାନୁ କ'ଣ ଆଣିଦେଇଛି ମାହୁ ପାଇଁ? ଦେଇଛି ମାମା ସାନନାନୁ।
ଅନଲାଇନ୍ ଅର୍ଡର କରିଦେଇଥିଲି।
ଅନଲାଇନ୍ ଆଣିଦେଇଛି ପିଲା ପାଇଁ ସାନନାନୁ। କ'ଣ କ୍ଲିପ୍? କାଇଁ ହଁ, କାଇଁ ଲଗେଇ ଦେଖିଲୁ। ନାନୁ କହିଦେ ଲଗେଇଦବ, ଦେଖିବା କେମିତି ଦେଖାଯାଉଛି। ଖେଳିକି ସେ ଟି ସାର୍ଟରେ ଚୂନ ଲଗେଇ ଦେଇଛି। କାଇଁ ଲଗେଇଲୁ, ଦେଖିବା କେମିତି ହେଇଛି।
ଆଉ ବାବୁ କାଲିକୁ ସବୁଟା ରଖିଦଉଛି।
କାଇଁ ଲଗା ଲଗା ମାମା ବେକକୁ ବୁଲେ।
ଚୁଟିଟା ଝାମ୍ପୁରା ହେଇକି ରହୁଛି।
ଝାମ୍ପୁରୀ ମୁଣ୍ଡି ସୁନ୍ଦର ହେଇଯିବ। ଝାମ୍ପୁରୀ ଝିମ୍ପୁରୀ ମୁଣ୍ଡିଟା ମାହୁଛି କେମିତି ଦେଖା। ଆଉ ବା, ବଢ଼ିଆ ହେଲା ତ।
ଆଗ ପଟେ ବି ଲଗେଇ।
କାଇଁ କେମିତି ହେଇଛି ସବୁ ଡିଜାଇନ ଗୁଡ଼ା ଦେଖି ଆଣ୍ଟି ଗୋଟେ ଗୋଟେ। ଫାଷ୍ଟ ହେଲା ରହିଲା ଦେଖା।
ସେଇଟା ଆଣିକି ଲଗାନ୍ତୁ, ବଢ଼ିଆ ଅଛି ଚୁଟି ଆଉ ଛୋଟ।
କାଇଁ ଦେଖା ଡିଜାଇନ ଯା କେମିତି ହେଇଛି।
ଛୋଟ ପିଲାଙ୍କର ଚୁଟି ପଡ଼ିବନି।
ଏ ବଟରଫ୍ଲାଏ ଅଛି। କାଇଁ ମାମା ସବୁଗୁଡ଼ା ଦେଖା କେମିତି ହେଇଛି। ଆରେ ବାह, କାର୍ଟୁନ ହେଇଛି। ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ବଢ଼ିଆ ହେଇଛି। ସବୁ ବଢ଼ିଆ ହେଇଛି ଲୋ ମାମା, ସୁନ୍ଦର ହେଇଛି। ଏ ବଢ଼ିଆ ହେଇଛି ସବୁ ଜାଗା। ନା, ଏଇଟା ଦେଖେଇଥିଲୁ ବୋଧେ। ଟୋଟାଲ କେତେ? ବଢ଼ିଆ, ଝିଅର ମାଇଣ୍ଡ ଫ୍ରି। ଆଉ କହୁଛି ଆହୁରି ଏମିତି ଭିଡ଼ିଓ ଫଟୋ ଉଠେଇ ଦିଅ ନାନୁ, ଏମିତି ଫଟୋ ଉଠେଇ ଦିଅ। ହଁ, ବଢ଼ିଆ ହେଇଛି। ଆଉ
ଏମିତି ଏମିତି ଧରିକି
ଷ୍ଟାଇଲ୍ ଝିଅର ବଢ଼ିଆ ହେଇଛି।
ଆଡଭର୍ଟାଇଜ କରିଦେଲୁ ଭଲ।
ହଁ, ବଢ଼ିଆ ହେଇଛି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ, ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।